ହଟସ୍ପଟ ଜିଲ୍ଲାର ରୋଗୀଙ୍କୁ ଚିକିତ୍ସା ନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ଆଜି ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଟ୍ୱିଟ୍ କରି ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ କୌଣସି ବି ରୋଗୀଙ୍କ ଚିକିତ୍ସା ନ କରିବା ବେଆଇନ ଓ ଭୁଲ। ତେଣୁ ରୋଗୀଙ୍କୁ ଆଡମିଟ୍ କରିବାକୁ କୌଣସି ଘରୋଇ ମେଡିକାଲ ଓ କ୍ଲିନିକ୍ ମନା କରିପାରିବେ ନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି। ଏଭଳି କଲେ ସମ୍ପୃକ୍ତ ମେଡିକାଲ ବା କ୍ଲିନିକ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ମୁଖ୍ୟ ସଚିବ ଚେତାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ କ୍ଲିନିକକୁ ଆଜି କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟ ଶାସନ ସଚିବ, ତେବେ କ'ଣ ରହିଛି ପୁରା ସୂଚନା?
ଦେଖନ୍ତୁ, କିଛି ଦିନ ତଳେ ଯୋଉ କରୋନାର ଯୋଉ ହଟସ୍ପଟ ଜିଲ୍ଲା ସବୁ ପାଲଟିଛି, ବିଶେଷ କରି ଗଞ୍ଜାମ ଯଦି କହିବା, କିଛି ଦିନ ତଳେ ଗଞ୍ଜାମରୁ ଏକ ରୋଗୀ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଆସିଥିଲେ ଏବଂ ଘରୋଇ ହସ୍ପିଟାଲ ସିଧାସଳଖ ସେ ରୋଗୀକୁ ଚିକିତ୍ସା କରିବା ପାଇଁ ମନା କରିଦେଇଥିଲେ ଏବଂ ସେ ଏହାପରେ ବିଭିନ୍ନ ରାଜଧାନୀରେ ଥିବା ବିଭିନ୍ନ ଘରୋଇ ହସ୍ପିଟାଲ ଯାଇଥିଲେ। ସବୁ ହସ୍ପିଟାଲ ଏହାକୁ ନେଇ ମନା କରିଦେଇଥିଲେ, ଚିକିତ୍ସା କରିପାରିବେ ନାହିଁ। କାରଣ ଥିଲା ଯେହେତୁ ସେ ଗଞ୍ଜାମରୁ ଆସିଛନ୍ତି। ତେବେ ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଗୋଟେ କଡ଼ା ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ମୁଖ୍ୟ ଶାସନ ସଚିବ ଆଜି ଏକ ଟ୍ୱିଟ୍ କରି ତାଗିଦ ମଧ୍ୟ କରିଛନ୍ତି, ସବୁ ଘରୋଇ ହସ୍ପିଟାଲ କ୍ଲିନିକ ଗୁଡ଼ିକୁ ମଧ୍ୟ ସାବଧାନ କରିଦେଇଛନ୍ତି ଯେ ହଟସ୍ପଟ ଜିଲ୍ଲାରେ ଯୋଉ ସବୁ ଜିଲ୍ଲା ରହିଛି, ସେଠୁ ଯୋଉ ରୋଗୀମାନେ ଆସୁଛନ୍ତି ଘରୋଇ କ୍ଲିନିକ ବା ଘରୋଇ ହସ୍ପିଟାଲକୁ, ତାଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ। ଆଉ ଯଦି ଏହାକୁ କେହି ଯଦି କିଏ ମନା କରେ ବା ଅର୍ଥାତ ଫେରେଇ ଦିଏ, ତାହେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରି କହିଛନ୍ତି। ଏବଂ ଆହୁରି ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ଏହା ହେଉଛି ବେଆଇନ ଓ ନୀତି ବିରୋଧୀ। ଗୁରୁତ୍ୱ ରୋଗୀକୁ ଚିକିତ୍ସା କରିବା ଆମର କର୍ତ୍ତବ୍ୟ ଏବଂ ଯେଉଁମାନେ ଏହାକୁ କରୁନାହାନ୍ତି ଏହା ଗୋଟେ ନୀତି ବିରୋଧୀ ବୋଲି ମଧ୍ୟ ଟ୍ୱିଟ୍ କରି କହିଛନ୍ତି। କାରଣ ଦେଖିବେ, ଯେଉଁଭଳି ଭାବରେ କରୋନା ରାଜ୍ୟରେ କାୟା ବିସ୍ତାର ଦିନକୁ ଦିନ କରିଚାଲିଛି, ଏହାରି ଭିତରେ ସବୁ ଘରୋଇ ହସ୍ପିଟାଲ ମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର କମ୍ପନ ସୃଷ୍ଟି ହୋଇଛି। ଆଉ ସେମାନେ ମଧ୍ୟ ଯେହେତୁ କୋଭିଡ ଯୋଦ୍ଧା ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନେ ଯେହେତୁ ଅନେକ ସଂକ୍ରମଣ ଶିକାର ହେଉଛନ୍ତି, ତ ଅଲଗା ଷ୍ଟେଟରୁ, ଅଲଗା ରାଜ୍ୟରୁ ଯୋଉମାନେ, ଅଲଗା ଜିଲ୍ଲାରୁ ଯୋଉମାନେ ଆସୁଛନ୍ତି, ବିଶେଷ କରି ସଂକ୍ରମଣ ଜିଲ୍ଲା ସବୁ ରହିଛି, ସେଇ ଜିଲ୍ଲାରୁ ଯୋଉମାନେ ଆସୁଛନ୍ତି ଟ୍ରିଟମେଣ୍ଟ ଚିକିତ୍ସା ହେବା ପାଇଁ, ସେମାନେ ସିଧାସଳଖ ମନା କରିଦେଉଛନ୍ତି, ଫେରେଇ ଦେଇଛନ୍ତି, ଯାହାଫଳରେ ରୋଗୀ ମଧ୍ୟ ମୃତ୍ୟୁବରଣ ହେବାର ଅଧିକା ସମ୍ଭାବନା ରହିଛି। ତ ସେହାକୁ ଲକ୍ଷ୍ୟ କରି ଆଜି ମୁଖ୍ୟ ଶାସନ ସଚିବ ଏକ ଟ୍ୱିଟ୍ କରି ଦୃଢ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମଧ୍ୟ ଚେତାବନୀ ମଧ୍ୟ ଦେଇଛନ୍ତି। ଏବଂ ଯେଉଁମାନେ ହଟସ୍ପଟ ଜିଲ୍ଲାରୁ ଆସୁଛନ୍ତି, ଯେଉଁ ରୋଗୀ ସିରିୟସ କଣ୍ଡିସନରେ ଅଛି, ତାକୁ ତୁରନ୍ତ ଚିକିତ୍ସା କରିବା ଆବଶ୍ୟକତା ରହିଛି ଏବଂ ତୁରନ୍ତ ମେଡିକାଲ ଆଡମିସନ କରିବାକୁ ମଧ୍ୟ ସେ ଆଜି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ମଧ୍ୟ ନିର୍ଦ୍ଦେଶ ସବୁ ଘରୋଇ ହସ୍ପିଟାଲ, ସବୁ କ୍ଲିନିକ ମଧ୍ୟ ଆଜି ଖୋଲାଖୋଲି ନିର୍ଦ୍ଦେଶ ଦେଇଛନ୍ତି ଯେ କାହାକୁ କିଭଳି ଭାବରେ କେହି ଯେକୌଣସି ଘରୋଇ ହସ୍ପିଟାଲ ହଉ, କ୍ଲିନିକ ହଉ, କେଉଁ ରୋଗୀଙ୍କୁ କେବେ ହେଲେ ଫେରେଇବେ ନାହିଁ। ସେ ହଟସ୍ପଟ ଜିଲ୍ଲାରୁ ଆସିଥିଲେ ମଧ୍ୟ ତାଙ୍କୁ ତୁରନ୍ତ ଆଡମିସନ କରି ଚିକିତ୍ସା ଦେବାର ଆବଶ୍ୟକ ରହିଛି ବୋଲି ସେ ଟ୍ୱିଟ୍ ମାଧ୍ୟମରେ ଆଜି ଚେତାବନୀ ଦେଇଛନ୍ତି। ସ୍ୱପ୍ନା,
ଯଦି କୌଣସି କ୍ଲିନିକ ବା ଘରୋଇ ହସ୍ପିଟାଲ ଯଦି ସେମାନଙ୍କୁ ମନା କରନ୍ତି ବା ଯୋଉ ଚିକିତ୍ସା ପାଇଁ ଆସିଥିବା ଯେଉଁମାନେ ପେସେଣ୍ଟକୁ ମନା କରନ୍ତି, ତେବେ କେଉଁ ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିଛି ସେମିତି କିଛି ସୂଚନା ମିଳିଛି କି? ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଶ୍ଚିତ ଭାବରେ ହଟସ୍ପଟ ଜିଲ୍ଲାର ରୋଗୀଙ୍କୁ ଚିକିତ୍ସା ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟ ସରକାର ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିଟ୍ କରି ମୁଖ୍ୟ ଶାସନ ସଚିବ କହିଛନ୍ତି, କୌଣସି ବି ରୋଗୀଙ୍କ ଚିକିତ୍ସା ନ କରିବା ବେଆଇନ ଓ ଭୁଲ ଅଟେ। ତେଣୁ ରୋଗୀଙ୍କୁ ଆଡମିଟ୍ କରିବାକୁ କୌଣସି ଘରୋଇ ମେଡିକାଲ ଓ କ୍ଲିନିକ୍ ମନା କରିପାରିବେ ନାହିଁ।